ନୂଆଖାଇ ପାଇଁ ମାଙ୍କ ପାଖରେ ସିନ୍ଦୂର ଲାଗି। ନୂଆଖାଇ ପାଇଁ ମା ସମଲେଶ୍ୱରୀଙ୍କ ଠାରେ ଆଜି ନୂତନ ସିନ୍ଦୁର ଲାଗି ହୋଇଛି। ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜାର୍ଚ୍ଚନା କରିବା ପରେ ସମଲେଶ୍ୱରୀଙ୍କ ପାର୍ଶ୍ୱରେ ଥିବା 115 ଦେବାଦେବୀମାନଙ୍କୁ ନୂତନ ସିନ୍ଦୁର ଲାଗି କରାଯାଇଥିଲା। ପୂଜକମାନେ ମିଶି ଏହି କାର୍ଯ୍ୟ ସମାପନ କରିଥାନ୍ତି। ଆଜି ସିନ୍ଦୁର ଲାଗି ପରେ ମନ୍ଦିରର ଚତୁଃପାର୍ଶ୍ୱକୁ ସଫା କରାଯାଇଥାଏ। ଏହାପରେ ମାଙ୍କଠାରେ ଲାଗିଥିବା ଗହଣାକୁ ମଧ୍ୟ ସଫା କରାଯାଇଥାଏ। ମନ୍ଦିର ପ୍ରଶାସନ, ପୂଜକ ଓ ପୋଲିସର ଉପସ୍ଥିତିରେ ଏହି ଗହଣା ସଫା କରାଯାଇଥାଏ। ନୂଆଖାଇ ପାଇଁ ଚଳଚଞ୍ଚଳ ମା ସମଲେଶ୍ୱରୀଙ୍କ ପୀଠ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ନୂଆଖାଇକୁ ବ୍ୟବସ୍ଥିତ ଢଙ୍ଗରେ କିପରି ପାଳନ କରାଯିବ ସେ ନେଇ ସମସ୍ତ ପ୍ରକାର ଭକ୍ତମାନଙ୍କ ପାଇଁ ସୁବିଧା କରାଯାଇଛି। ଏଥିପାଇଁ ଆଜି ମାଙ୍କ ପୂଜକମାନେ ମା ସମଲେଶ୍ୱରୀଙ୍କ ପାର୍ଶ୍ୱରେ ଥିବା 115 ଜଣ ଦେବାଦେବୀଙ୍କୁ ସିନ୍ଦୁର ଲାଗି କରାଇଛନ୍ତି। ସେହିପରି ମାଙ୍କ ଗମ୍ଭୀରା ମଧ୍ୟ ପୂଜକମାନେ ସଫା କରିଛନ୍ତି। ଆସନ୍ତାକାଲି ମାଙ୍କୁ ମଧ୍ୟ ନୁଆଁ ବେଶ କରାଯିବ। ମାଙ୍କ ପାଇଁ ନୂତନ ଶାଢ଼ୀ, ଚୁଡ଼ି, ଗହଣା, ମନ୍ଦାରମାଳ ଆଦିରେ ନୂତନ ବେଶ ହେଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ସକାଳ 10ଟା 56 ମିନିଟରୁ 11ଟା 10 ମିନିଟ ମଧ୍ୟରେ ନବାନ୍ନ ଲାଗି ହେବ। ଏଥିପାଇଁ ମନ୍ଦିରରେ ସକାଳ 6ଟାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିବ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ତେବେ ଆସନ୍ତାକାଲି ମା ସମଲେଶ୍ୱରୀଙ୍କଠାରେ ଲାଗିବ ନବାନ୍ନ ଭୋଗ, ତାକୁ ହିଁ ଅପେକ୍ଷା ଭକ୍ତଙ୍କ। ସ୍ୱତନ୍ତ୍ର ପ୍ରତିନିଧି ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ହଁ, ମୋ ନାଁ ଶୋଭନ ରାୟ, ସମଲେଶ୍ୱରୀ ମନ୍ଦିର ପୂଜକ।
କାଣା କାଣା ସବୁ ରୀତିକାନ୍ତି ହେଲା ଆଜି ଆଉ ଆସନ୍ତାକାଲି କାଣା ପ୍ରସ୍ତୁତି ଚାଲିଛି?
ହଁ, ଆମର ତ ରୀତିକାନ୍ତି କାଲିନୁ ଚାଲିଛେ। ଆଉ କାଲି ପହଲା ମାଆଙ୍କ ରାତିରେ ଆମେ ଗୃହ ମାନେ ତାଙ୍କ ପୁରା ଭିତର ଗୃହଟା ପୁରା ସଫା କରାଗଲା। ଆଉ ମାଆଙ୍କୁ ସଫା କରି ସାରିଲା ବେଲେ ଗୁରସ ଆଉ ସିନ୍ଦୁରରେ ମାଆଙ୍କ ମାର୍ଜନା କରାଗଲା। ତାପରେ ଆଜି ଠିକ୍ ସକାଳ 10ଟାରେ ଶ୍ରୀ ଗଣେଶ ଚତୁର୍ଦ୍ଦଶୀ ଥିଲା। ଗଣେଶକୁ ପୂଜା କରି କରି 115 ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ସିନ୍ଦୁରରେ ମାର୍ଜନା କରାଗଲା। ମାର୍ଜନା କରାଗଲା ପରେ ଏବେ 12ଟାରେ ଅନ୍ନଭୋଗ ଲାଗିଲା। ଅନ୍ନଭୋଗ ଲାଗି ସାରିଲା ପରେ ମାଆଙ୍କ ସବୁ ଅଳଙ୍କାର ଆଣିକରି ଏବେ ତାଙ୍କ ସଫା ଚାଲିଛେ। ସଫା ହେଇଗଲେ ମାଆଙ୍କ ସବୁ ଅଳଙ୍କାର ଆମେ ଗୃହ ଭିତରେ ପ୍ରବେଶ କରିଦେବୁ ଆଉ ସକାଳେ ସେ ରଖିକରି ଫାଟକଟା ବନ୍ଦ କରିଦେବୁ। ଠିକ୍ 10ଟା ଯେନ୍ 56ରୁ 11ଟା 10ଟା ଲଗ୍ନ ବାହାରିଛି, ତାର ଆଗରୁ ଆମେମାନେ ନିଜ ଘରମାନଙ୍କୁ ପଲାମୁ। ଯେତେ ପୂଜକ ଅଛନ୍ ତାଙ୍କ ଘରମାନଙ୍କୁ ସମସ୍ତ ପ୍ରସାଦ ମାନେ ଧରିକରି ତା ଗମ୍ଭୀରା ଭିତରକେ ଆସିବେ। ଗମ୍ଭୀରା ଠିକ୍ 10ଟା 56ରୁ 10ଟା 11 ନବାନ୍ନ ଲଗ୍ନ ଲାଗ୍ବା। ସେ ଭିତରେ ମାଆଙ୍କୁ ଭିତରେ ମାନେ ନବାନ୍ନ ଲାଗ୍ବା। ନବାନ୍ନ ଲାଗି ସାରିଲେ ଫେର୍ ଆମେ ବାହାରକେ ଆସିମୁ। ବାହାରେ ଯେତେ ପାର୍ଶ୍ୱ ଦେବତା ଦେବୀ ଅଛନ୍ତି ସମସ୍ତଙ୍କୁ ନବାନ୍ନ ଲାଗ୍ବା। ନବାନ୍ନ ଲାଗିକରି ତାପରେ ଆଳତି ହେବା। ଆଳତି ସରିଲେ କି ସିଧା ଆମେ ନିଜର ଘରମାନଙ୍କୁ ଯେ ଆମେ ଦେବତା ଦେବତୀ, ଇଷ୍ଟ ଦେବତା ଦେବତୀ ଅଛନ୍, ସମସ୍ତଙ୍କୁ ନବାନ୍ନ ଲଗାମୁ। ତାପରେ ଭକ୍ତମାନଙ୍କୁ ଆମେ ନବାନ୍ନ ବାଣ୍ଟିମୁ।